ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟର କନଫରେନ୍ସ ହଲ୍ଠାରେ ବିଶ୍ୱ ଜନସଂଖ୍ୟା ଦିବସ 2022 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଦୀପ କୁମାର ପାତ୍ର, ଡକ୍ଟର ମହେନ୍ଦ୍ର କୁମାର ଭୂୟାଁ, ଡକ୍ଟର ଆନନ୍ଦ ସାମନ୍ତ ରାୟ, ଡକ୍ଟର ଇନ୍ଦ୍ରିରା କୁମାରୀ ମହାପାତ୍ର, ନେତ୍ରାନନ୍ଦ ଶତପଥୀ, ନାରାୟଣ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ବିଶ୍ୱ ଜନସଂଖ୍ୟା ଦିବସର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ଉପରେ ସଂକ୍ଷେପରେ ନିଜର ମତ ରଖିଥିଲେ। ବିଭାଗ ପକ୍ଷରୁ କିପରି ଜନସଂଖ୍ୟା ନିୟନ୍ତ୍ରଣ ତୃଣମୂଳ ସ୍ତରରେ ସଚେତନ କରାଯାଇ ପଦକ୍ଷେପ ନିଆଯାଇଛି, ସେ ବିଷୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକରୁ ଆଶା କର୍ମୀ, ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ରହିଥିଲେ। ଏହି ଦିବସ ଉପରେ ଏକ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। ଯେଉଁମାନେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଏହି ଅବସରରେ ଆମର ଆଶା ଆଉ ଅଙ୍ଗନବାଡ଼ି ୱାର୍କରମାନେ ଆସିଛନ୍ତି। ସେମାନଙ୍କୁ ଆମେ ସଚେତନ କରୁଛୁ ଯେ ବିଶ୍ୱ ଜନସଂଖ୍ୟା ଦିବସର ତାତ୍ପର୍ଯ୍ୟ କ'ଣ, ଏଇଟା କ'ଣ ପାଇଁ ପୁରା ପୃଥିବୀ ସାରା ପାଳନ କରାହେଉଛି, ଏଥିରେ ଲୋକମାନଙ୍କୁ, ଆମର ମାଆମାନଙ୍କୁ କେମିତିକା ଶିକ୍ଷିତ କରାଯିବ ଯେ ସେମାନେ ଜନସଂଖ୍ୟା ବିସ୍ଫୋରଣକୁ କମାଇବା ପାଇଁ କ'ଣ କ'ଣ ବିଭିନ୍ନ ଫ୍ୟାମିଲି ପ୍ଲାନିଂ ପଦ୍ଧତିକୁ ଆପଣେଇ ପାରିବେ, ଆଉ ସେ ବିଷୟରେ ଆମର ଆଶା ଅଙ୍ଗନବାଡ଼ି ମାନେ ଫିଲ୍ଡରେ କେମିତିକା ଲୋକମାନଙ୍କୁ ଶିକ୍ଷିତ କରିବେ, ଆଉ ଯାହାଫଳରେ କି ଆମର ଲୋକ ସଂଖ୍ୟା ବୃଦ୍ଧି କମିବ ଏବଂ ଦେଶର ବିଭିନ୍ନ ପ୍ରଗତିରେ ଆମେମାନେ ଆଗେଇ ଯିବୁ।
କ'ଣ କ'ଣ ପଦକ୍ଷେପ ନିଆଯାଉଛି ବିଭାଗ ତରଫରୁ ଆଉ କ'ଣ କ'ଣ ସଚେତନତା କରାଯାଉଛି ଗ୍ରାସରୁଟ୍ ଲେଭେଲ?
ଆମର ଏଇ ବିଭାଗ ତରଫରୁ ପ୍ରତି VHND ସେସନରେ ଯେଉଁ ମାଆମାନେ ଆସୁଛନ୍ତି, ସେମାନଙ୍କୁ ଶିକ୍ଷା ଦିଆହେଉଛି, ତା ସହିତ IUCD ଦିଆହେଉଛି, ଯେଉଁଟାକି 5 ବର୍ଷ 10 ବର୍ଷର ଗ୍ୟାପ୍ ପାଇଁ। ତା ସହିତ ଯେଉଁମାନଙ୍କର ପୁରା ଫ୍ୟାମିଲି କମ୍ପ୍ଲିଟ୍ ହେଲାଣି, ସେମାନଙ୍କୁ ଆମେ ଟ୍ୟୁବେକ୍ଟମି, ଭେସେକ୍ଟମି ବା ଯେଉଁଟାକୁ ଆମେ BTL operation କରୁଛୁ, ଆଉ ପୁରୁଷମାନଙ୍କର ବନ୍ଧ୍ୟାକରଣ କରାହେଉଛି। ତା ସହିତ ବିଭିନ୍ନ ସ୍ପେସିଂ ମେଥଡ଼, ଛୁଆ ନ ହେବା ପାଇଁ ବିଭିନ୍ନ ପ୍ରକାରର ମେଥଡ଼ ଅଛି। ଅନ୍ତରା ଦିଆଯାଉଛି, CC, oral pill, IUCD ଆଉ ଛାୟା। ସୋ ଏସବୁ ମେଥଡ଼ ଗୁଡ଼ାକ ସେମାନେ ଆପଣେଇଲେ ଆମର ଛୁଆ ଗ୍ୟାପ୍ କରିହେବ। ପ୍ରଥମ ସନ୍ତାନ ଆଉ ଦ୍ୱିତୀୟ ସନ୍ତାନ ଭିତରେ ଆମେ ଅନ୍ତତଃ 5 ବର୍ଷ ଗ୍ୟାପ୍ ଦେଇପାରିବା। ବାହାଘର ହେଲା ପରେ ଇମିଡ଼ିଏଟଲି ଛୁଆ ନ କରି ମିନିମମ୍ 2 ବର୍ଷ ଗ୍ୟାପ୍ ଦେଲେ ସେମାନେ ସୁସ୍ଥ ସବଳ ରହିପାରିବେ ଏବଂ ଭଲ ପରିବାର ଗଠନ କରିପାରିବେ।
ସାର୍, ଆପଣଙ୍କ ପରିଚୟ?
ନେତ୍ରାନନ୍ଦ ଶତପଥୀ, ADPSO in charge, ଗଜପତି।
କ'ଣ କହିବେ ଆଜି ବିଶ୍ୱ ଜନସଂଖ୍ୟା ଦିବସ ଉପରେ?
ଆଜିର ଏ ବିଶ୍ୱ ଜନସଂଖ୍ୟା ଦିବସରେ ବିଶ୍ୱ ଜନସଂଖ୍ୟା ଯେଉଁ ବିଶ୍ୱ ଜନସଂଖ୍ୟା ବିସ୍ଫୋରଣ ହେଉଛି, ତ ସେଇ ଜନସଂଖ୍ୟା ବିସ୍ଫୋରଣକୁ ସ୍ଥିରୀକୃତ କରିବା ପାଇଁ, ଛୋଟ ପରିବାର ସୁଖୀ ପରିବାର କରିବା ପାଇଁ ସାରା ବିଶ୍ୱରେ ପରିବାର କଲ୍ୟାଣ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ତେଣୁ ଆମର ଏଇ ଯେଉଁ ପରିବାର କଲ୍ୟାଣ କାର୍ଯ୍ୟକ୍ରମରେ ଆଶା ମା ମାନେ, ଅଙ୍ଗନବାଡ଼ି ୱାର୍କର ଯେଉଁମାନେ ଅଛନ୍ତି ଗ୍ରାମ ସ୍ତରରେ, ସେମାନେ ମାନେ ପରିବାରରେ ଯେତେବେଳେ ମହିଳାଟିଏ ଗର୍ଭଧାରଣ କରେ, ତା ଘରକୁ ଯାଇ ସେମାନେ ଯେତେବେଳେ ସେବା ଯୋଗାନ୍ତି, ତାକୁ ପରାମର୍ଶ ଦିଅନ୍ତି, ସେତେବେଳେ ହିଁ ସେମାନେ କହନ୍ତି ଯେ ଏଇ ଛୁଆଟି ପରେ ପରବର୍ତ୍ତୀ 3 ବର୍ଷ ଗ୍ୟାପ୍ ରଖିବା ପାଇଁ କ'ଣ ସାଧନ ଗ୍ରହଣ କରିବେ। ଆମ ପାଖରେ ଦୁଇଟି ସାଧନ ଅଛି, ଗୋଟେ ହେଉଛି ସ୍ଥାୟୀ ଆଉ ଗୋଟେ ଅସ୍ଥାୟୀ। ସ୍ଥାୟୀର ଗୁଡ଼ାଏ ସାଧନ ଅଛି, ପୁରୁଷ ବନ୍ଧ୍ୟାକରଣ, ମହିଳା ବନ୍ଧ୍ୟାକରଣ। ଅସ୍ଥାୟୀରେ ସେମିତି ଆମର ଅଛି, ପୁରୁଷମାନଙ୍କ ପାଇଁ ଅଛି କଣ୍ଡମ ଅଛି, ମହିଳାମାନଙ୍କ ପାଇଁ ଛାୟା ବଟିକା ଅଛି, ଅନ୍ତରା ଇଞ୍ଜେକ୍ସନ୍ ଅଛି, IUCD ଅଛି, 5 ବର୍ଷ ପର୍ଯ୍ୟନ୍ତ 380 IUCD, 5 ବର୍ଷ ପର୍ଯ୍ୟନ୍ତ ଆଉ ଛୁଆ ହେବନି। ତାପରେ ଆମର ମହିଳାମାନଙ୍କ ପାଇଁ ଓରାଲ ପିଲ୍ ଅଛି, ପ୍ରତିଦିନ ଗୋଟେ ବଟିକା ଖାଇବେ। ଏତେ ସବୁ ସାଧନ ଥିବା ସତ୍ତ୍ୱେ କିଛି ମହିଳା ଜାଣିପାରୁନାହାନ୍ତି। ତେଣୁ ସେଇମାନଙ୍କୁ ସଚେତନ କରିବା ପାଇଁ ଆମର ଆଶା ଓ ଅଙ୍ଗନବାଡ଼ି ୱାର୍କର ମାନେ ଗାଁ ସ୍ତରରେ କାମ କରୁଛନ୍ତି। ପରିବାର କଲ୍ୟାଣ କାର୍ଯ୍ୟକ୍ରମରେ ମୁଖ୍ୟ ଜିନିଷ ହେଉଛି ଯେଉଁ ପରିବାରର ଛୋଟ ପରିବାର କରିବା, ତାଙ୍କ ଶିଶୁର ସୁରକ୍ଷା ପାଇଁ ଆମେ ତାଙ୍କୁ ପ୍ରଥମେ ଟୀକାକରଣ କରିବା, ତାଙ୍କୁ ସେମାନେ ନିଶ୍ଚୟ ସୁରକ୍ଷିତ ଅଛନ୍ତି ଜାଣିବା ପରେ ପରିବାରଟାକୁ ଛୋଟ କରିବା, ସେଇଥିପାଇଁ ଏମାନେ କାମ କରନ୍ତି। ଏଇମାନଙ୍କୁ କେମିତି କାମ କରୁଛନ୍ତି ଆଉ ଆଙ୍କର କ'ଣ ଆଉ ଅଧିକା ଏମାନଙ୍କର ଶିକ୍ଷା ଆଉ ଏମାନଙ୍କୁ କ'ଣ ଅଧିକା ତାଲିମ ଦେଲେ ଏମାନେ ଆଉ ଟିକେ ଭଲ କାମ କରିପାରିବେ ଗଜପତି ଜିଲ୍ଲାରେ, ତାହା ଜାଣିବା ପାଇଁ ଆଜି ସେଇମାନଙ୍କର ଗୋଟେ ବକ୍ତୃତା ପ୍ରତିଯୋଗିତା ରଖାହେଇଛି। ସେମାନେ ବକ୍ତୃତା ପ୍ରତିଯୋଗିତା ଆସିଛନ୍ତି। ଏଇଠି ସେମାନଙ୍କୁ ବକ୍ତୃତା ପ୍ରତିଯୋଗିତାରେ ସେମାନଙ୍କୁ ଚୟନ କରାଯିବ ଏବଂ ପୁରସ୍କାର ପ୍ରଦାନ କରାଯିବ। ଧନ୍ୟବାଦ।
ଗଜପତି ଜିଲ୍ଲା ଗୋଷାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।